ଟିଏମସି ମୁଖ୍ୟ ମମତା ବାନାର୍ଜୀ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜନୀତିରୁ ସନ୍ନ୍ୟାସ ନେବାର ତାଙ୍କର କୌଣସି ଇଚ୍ଛା ନାହିଁ। ସେ ଆହୁରି କହିଛନ୍ତି ଯେ ଭାଜପାକୁ ତଳିତଳାନ୍ତ ନ କରିବା ପର୍ଯ୍ୟନ୍ତ ସେ ଚୁପ୍ ବସିବେ ନାହିଁ। ବଙ୍ଗଳା ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରେ ଦଳ ଭିତରେ ବିଦ୍ରୋହ ଓ ରାଜନୈତିକ ସଙ୍କଟ ଦେଖାଦେଇଥିବା ବେଳେ ମମତାଙ୍କ ଏ ବୟାନ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି। ମମତା ବାନାର୍ଜୀ ସୋମବାର ଫେସବୁକ୍ ଲାଇଭ୍ରେ କହିଛନ୍ତି, ବଙ୍ଗଳାରେ ସରକାର ପରିବର୍ତ୍ତନ ହେବାର ପ୍ରାୟ 4 ମାସ ବିତିଗଲାଣି। ଏ ସମୟ ମଧ୍ୟରେ ଭାଜପାର ପ୍ରକୃତ ଚେହେରା ଜନତାଙ୍କ ସାମ୍ନାକୁ ଆସିଛି। ସେ ଅଭିଯୋଗ କରିଛନ୍ତି ଯେ ପୋଲିସ ମନଇଚ୍ଛା ମାମଲା ରୁଜୁ କରୁଛି ଏବଂ ଟିଏମସି କର୍ମୀଙ୍କୁ ଦଳର ଅଂଶ ନ ହେବାକୁ କୁହାଯାଉଛି। ବିନା ପ୍ରମାଣରେ ଲୋକଙ୍କୁ ଗିରଫ କରାଯାଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତାଙ୍କୁ ରାଲି ପାଇଁ ଅନୁମତି ଦିଆଯାଉନଥିବାରୁ କୋର୍ଟର ଆଶ୍ରୟ ନେବାକୁ ପଡୁଛି ବୋଲି ମମତା କହିଛନ୍ତି। ନିର୍ବାଚନରେ ଅନିୟମିତତାର ଅଭିଯୋଗ ଆଣି ମମତା ବାନାର୍ଜୀ ପୁଣି ଥରେ ଏସ୍ଆଇଆର୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆବଶ୍ୟକ ପଡ଼ିଲେ ପୁଣି ବିରୋଧ ପ୍ରଦର୍ଶନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ମମତା କହିଛନ୍ତି, ଏସ୍ଆଇଆର୍ ମାମଲା ଏବେ ବି ସୁପ୍ରିମକୋର୍ଟରେ ରହିଛି। ନିର୍ବାଚନ କମିଶନଙ୍କ ଯଦି ସାହସ ଅଛି, ତେବେ ଯେଉଁ ନାମଗୁଡ଼ିକ ଉପରେ ନିଷ୍ପତ୍ତି ହୋଇସାରିଛି ସେଗୁଡ଼ିକୁ ମଧ୍ୟ ସାମିଲ କରିବା ଉଚିତ। ଆବଶ୍ୟକ ହେଲେ ଆମେ ବିରୋଧ ପ୍ରଦର୍ଶନ କରିବୁ ବୋଲି ସେ କହିଛନ୍ତି। ମହିଳାମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଦିଆଯାଉଥିବା ଆର୍ଥିକ ସହାୟତାରେ ବିଳମ୍ବ ଅଭିଯୋଗକୁ ନେଇ ହେଉଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ମମତା ବାନାର୍ଜୀ ଭାଜପାକୁ ମଧ୍ୟ ଟାର୍ଗେଟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।